ଦେଖିଲେ ତ କେମିତି ସମ୍ୱଲପୁରୀ ଗୀତର ତାଳେ ତାଳେ ନାଚୁଛନ୍ତି, ହେଲେ ନିଜକୁ ନିଜେ ଭୁଲିଯାଇଛନ୍ତି ସେ କଣ ପାଇଁ ଆସିଛନ୍ତି। ଏବେ ଏହି ଚିତ୍ରକୁ ଦେଖନ୍ତୁ, ବୋଧହୁଏ ନାଚି ନାଚି ଥକି ପଡ଼ିବା ପରେ ବିଶ୍ରାମ ନେଉଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ଜଣେ ଶିକ୍ଷକ। ସାର୍ଙ୍କ ହାତରେ କୋମଳମତି ପିଲାଙ୍କ ଭବିଷ୍ୟତ ରହିଛି। ହେଲେ ସାର୍ ପିଲାଙ୍କୁ ଶିକ୍ଷାଦାନ କରିବେ କ'ଣ, ମଦ ପିଇ ଏଭଳି କାରନାମା କରୁଥିବା ଅଭିଯୋଗ ହୋଇଛି। ଦେଖୁନାହାନ୍ତି କେମିତି ଦମ୍ଭର ସହ ପ୍ରତିକ୍ରିୟା ବି ଦେଉଛନ୍ତି।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି, ସରକାରୀ ପ୍ରାଥମିକ ବିଦ୍ୟାଳୟ, ତୋଟାପଡ଼ା।
ହଁ ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି?
ନା।
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ଆପଣ ମୁହଁ ମଧ୍ୟ ଆଜି ଗନ୍ଧ ହେଉଛି।
କାହା କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆପଣ ମଦ ପିଇକି ଆସନ୍ତି କି ନାହିଁ?
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଇଟା।
ଆପଣ ସ୍କୁଲରେ ମଧ୍ୟ ମଦ ପିଉଛନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ। ମୁଁ ଗରମ ପଖାଳ ଖାଇକି ଆସିଛି।
ଆଉ
ଗରମ ପଖାଳ ଆଉ କୁନ୍ଦ୍ରି ଭଜା।
ଆପଣ ଶୋଇଥିଲେ, ପଳେଇ ଯାଉଥିଲେ ଗାର୍ଡିଆନ।
ମୋର ଦେହ ଖରାପ।
ବାଲେଶ୍ୱର ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିଆ ମାରାଣ୍ଡି। ପ୍ରତିଦିନ ସାର୍ ଏଭଳି ମଦ୍ୟପାନ କରି ସ୍କୁଲକୁ ଆସୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତାଙ୍କ ବଦଳି ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଆସୁଥିଲେ ଗ୍ରାମବାସୀ। ଏପରିକି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନେକ ସମୟରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ତେବେ ଶେଷରେ ଶିକ୍ଷକଙ୍କ ଏଭଳି ଆଚରଣ ପାଇଁ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ସିଆରସିସି, ଏବିଇଓ ଓ ବିଇଓଙ୍କୁ ଖବର ଦେଇଥିଲେ। ଶେଷରେ ସ୍କୁଲରେ ଏବିଓ ଅଜୟ କୁମାର ଜେନା ଓ ସିଆରସିସି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ସ୍କୁଲ କମିଟି ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଘଟଣାକୁ ନେଇ ବିଇଓଙ୍କୁ ଜଣାଇବା ପରେ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ବିଇଓ କହିଛନ୍ତି, ନାଚିବା ତାର ଏକ ରୋଗ।
ଆଜି ଆମ ହେଡ୍ ସାର୍ ମଦ ପିଇ ଆସିଥିଲେ ଏବଂ 10:15 ବେଳେ ଆସିଥିଲେ। ଆମକୁ ଗାଳିଗୁଲଜ କରୁଥିଲେ। ଆମେ କହିଲାକୁ ସେ ଆମକୁ ବକୁଥିଲେ ଏବଂ ଶୋଇପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜିକାଲି ପିଇ ଆସିଥିଲେ?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ ଏବଂ ଆମେ କହିଲେ ଆମକୁ ଗାଳିଗୁଲଜ କରନ୍ତି।
ଖାଲି ସାର୍ ସେ କ'ଣ କାର୍ଯ୍ୟର ଅବହେଳା ନା କୋଉଠି ତାଙ୍କୁ ମାନେ ଲେଟର?
ହଁ ସାର୍, କାର୍ଯ୍ୟରେ ଅବହେଳା ସାର୍।
ଆଉ ସେ
କାର୍ଯ୍ୟ
ମଦ ଖାଇ ଯୋଉ ନାଚୁଥିଲେ ସାର୍?
ତାର ସେଇଟା ରୋଗ।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।